ଆସନ୍ତାକାଲି ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍କୁ ନେଇ ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀ। ଭାରତ ଦୁଇଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟ ଲାଭ କରିଛି। ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ହରାଇବା ପରେ ଦ୍ୱିତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ୍ ଟିମ୍କୁ ହରାଇ ଅପରାଜୟ ରହିଛି। ଆସନ୍ତାକାଲି ମଧ୍ୟ ବିଜୟ ଧାରା ଜାରି ରଖିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଏହାକୁ ନେଇ ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀ। ତେବେ କିସ୍ରେ କେମିତି ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଟି20 ବିଶ୍ୱକପ୍ରେ ଆସନ୍ତାକାଲି ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଉଭୟ ଦୁଇଟି ଯାକ ଦଳ ଯଦି ଆମେ କହିପାରିବା ଷ୍ଟ୍ରଙ୍ଗ ଦଳ ଏବଂ ଉଭୟ ଦଳ ଭଲ ଖେଳର ପ୍ରଦର୍ଶନ କରୁଛନ୍ତି। ଏବଂ ଭାରତୀୟ ଦଳ ମଧ୍ୟ ଯଦି ଦେଖିବା, ଦୁଇଟି ମ୍ୟାଚ୍ ଆ ପୂର୍ବରୁ ଟି20ର ଦୁଇଟି ଯାକ ମ୍ୟାଚ୍ ଜିତି ସାରିଛି ଏବଂ ତାଙ୍କ ମନୋବଳ ମଧ୍ୟ ଦୃଢ଼ ରହିଛି ଏବଂ ଏ ଖେଳ ମଧ୍ୟ ଯଦି ଦେଖିବା ଭଲ ପ୍ରଦର୍ଶନ କରିବେ। ୟା ଭିତରେ କିଏ ଭଲ ଖେଳର ପ୍ରଦର୍ଶନ କରିବ, ଆମ ସହିତ କିଛି କ୍ରୀଡ଼ା ପ୍ରଶଂସକ ଯେଉଁମାନେ ଅଛନ୍ତି, ଭାରତୀୟ ଟିମ୍କୁ ସପୋର୍ଟ କରୁଛନ୍ତି, ସେମାନେ ଯୋଡ଼ି ହେଇଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଭାବରେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ କହିବେ, ଯେଉଁ କାଲି ଯଦି ଆମେ ଦେଖିବା ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ ଗୋଟେ କଡ଼ା ଟକ୍କର ହେବ। ଯଦି ଭାରତ କଥା ଆମେ କହିବା, ପୂର୍ବରୁ ଦୁଇଟି ମ୍ୟାଚ୍ ଭାରତ ଜିତି ସାରିଛି। ଭାରତୀୟ ଯେଉଁ ଖେଳାଳିମାନେ ଅଛନ୍ତି ତାଙ୍କ ମନୋବଳ ନିଶ୍ଚିତ ରୂପରେ ଦୃଢ଼ ଥିବ। ଏବଂ ଦକ୍ଷିଣ ଆଫ୍ରିକା କଥା ଯଦି କହିବା, ଦକ୍ଷିଣ ଆଫ୍ରିକା ଗୋଟେ ଭଲ ଦଳ, ୟା ପୂର୍ବରୁ ମଧ୍ୟ ଭଲ ଖେଳର ପ୍ରଦର୍ଶନ ସେମାନେ କରିଆସିଛନ୍ତି। ତ କେତେ କଡ଼ା ମୁକାବିଲା ହେବ ଆପଣ ଭାବୁଛନ୍ତି?
ଅବଭିୟସଲି ଭଲ ମ୍ୟାଚ୍ଟା ଗୋଟେ ହେବ, କାରଣ ଦୁଇଟା ମ୍ୟାଚ୍ ବି ଅଲରେଡ଼ି ଜିତି ସାରିଛନ୍ତି ଆଉ ଆମ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ବି ଭଲ ପରଫର୍ମ କରୁଛନ୍ତି ଆଉ ତାଙ୍କର କନଫିଡେନ୍ସ ଲେଭେଲ୍ ହାଇ ଅଛି। ତ ଆମେ ଆହୁରି ତାଙ୍କଠୁ ଆଶା ରଖିଛୁ ଯେ ସେ ଏଇ ମ୍ୟାଚ୍ରେ ପୁରା 100% ଦେବେ ଆଉ ଆମ ଟିମ୍କୁ ଗୋଟେ ଭଲ ଜିତ୍ଟା ଦେବେ। ଆଉ
ସେମିତି କିଛି ନାହିଁ ତ, ସମସ୍ତେ ଏବେ ଇଣ୍ଡିଆରେ ବଢ଼ିଆ ପରଫର୍ମରେ ପୁରା ବଢ଼ିଆ ଅଛନ୍ତି, ତ ଆରାମରେ ସେମାନେ ଖେଳିପାରିବେ। ସବୁ ବଲ୍କୁ ସେମାନେ ବଢ଼ିଆ ହିଟ୍ କରିପାରୁଛନ୍ତି। ତ ଅବଭିୟସଲି ଲେଗ୍ ସ୍ପିନ୍ ହଉ କି ଅଫ୍ ସ୍ପିନ୍ ହଉ କି ପେସ୍, ସମସ୍ତେ ବଢ଼ିଆ ଖେଳୁଛନ୍ତି। ତ ଅବଭିୟସଲି ସମସ୍ତେ ଭଲ ସ୍କୋର ଦେବେ ଆମ ଟିମ୍ ଇଣ୍ଡିଆ ସବୁ।
ମୋର ଫେଭରେଟ୍ ପ୍ଲେୟାର ହେଉଛନ୍ତି ବିରାଟ କୋହଲି ଆଉ ମୋତେ ବହୁତ ଖୁସି ଲାଗୁଛି ସେ ଏସିଆ କପ୍ଠୁ ବହୁତ ଭଲ ଫର୍ମରେ ଅଛନ୍ତି ଆଉ ଏଇ ଟି20 ୱାର୍ଲଡ଼ କପ୍ରେ ମୋତେ ଭଲ ପରଫର୍ମ କରୁଛନ୍ତି ବୋଲି ମୋତେ ବହୁତ ଖୁସି ଲାଗୁଛି। ଆଉ କାଲିର ମ୍ୟାଚ୍ରେ ଆମେ ଯେମିତି ପରଫର୍ମ କରିବା ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ତାଙ୍କ ଆଶା କରୁଛି ଆଉ କାଲି ଭଲ ସ୍କୋର କରିବେ ବୋଲି।
ନିଶ୍ଚିତ ରୂପରେ ଗୋଟେ ଭଲ ଖେଳର ସମସ୍ତେ ଦେଖିବାକୁ ପାଇବେ ଏବଂ ଉଭୟ ଟିମ୍ ଯେହେତୁ ଭଲ ଟିମ୍, ତ ନିଶ୍ଚିତ ରୂପରେ ଗୋଟେ ଭଲ ଖେଳର ପ୍ରଦର୍ଶନ ହେବ ବୋଲି ସମସ୍ତେ ଆଶା ରଖୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।